ଧୋନି ଓ ଜାଡେଜାଙ୍କ ଭିତରେ ଫାଟ। ଆଇପିଏଲ୍ 2023 ପ୍ଲେ ଅଫ୍ ପୂର୍ବରୁ ମାହିଙ୍କ ଉପରେ ଖପା ଅଛନ୍ତି କି ଜାଡେଜା? ଜାଡେଜାଙ୍କ ଟ୍ୱିଟ୍‌କୁ ନେଇ ବଢ଼ିଲା ଚର୍ଚ୍ଚା। ଦିଲ୍ଲୀ କ୍ୟାପିଟାଲ୍ସକୁ ମାତ୍ ଦେଇ ଚଳିତ ସିଜନରେ ପ୍ଲେ ଅଫ୍‌ରେ ସ୍ଥାନ ହାସଲ କରିଛି ଚେନ୍ନାଇ ସୁପର କିଙ୍ଗ। ଶେଷ ଲିଗ୍ ମ୍ୟାଚ୍‌ରେ ଏକ ବିଶାଳ ବିଜୟ ସହ ଧୋନି ବାହିନୀ ପ୍ଲେ ଅଫ୍‌ର ଟିକେଟ୍ ହାସଲ କରିଛି। ତେବେ ମ୍ୟାଚ୍ ସରିବା ପରେ କ୍ୟାପ୍ଟେନ୍ କୁଲ ମାହି ଏବଂ ଷ୍ଟାର ଅଲରାଉଣ୍ଡର ଜାଡେଜାଙ୍କ ଭିତରେ ଖୁବ୍ ବାର୍ତ୍ତାଳାପ ଦେଖିବାକୁ ମିଳିଥିଲା। ଏହି ସମୟରେ ଜାଡେଜା କୌଣସି କଥାକୁ ନେଇ ନାରାଜ ଥିବାବେଳେ ଧୋନି ତାଙ୍କୁ ଏ ସମ୍ପର୍କରେ ବୁଝାଉଥିବାର ଦେଖିବାକୁ ମିଳିଥିଲା। ଏହାପରେ ଜାଡେଜାଙ୍କର ଏକ ଟ୍ୱିଟ୍ ମାମଲାକୁ ଆହୁରି ଗରମ କରିଦେଇଛି। ଦିଲ୍ଲୀ ବିଜୟ ପରେ ସମସ୍ତ ଖେଳାଳି ପାଭିଲିୟନ ଫେରୁଥିବା ବେଳେ ଜାଡେଜାଙ୍କୁ ଧୋନି କିଛି ବୁଝାଉଥିବାର ଦେଖିବାକୁ ମିଳିଥିଲା। ତେବେ ଉଭୟ ଖେଳାଳି କେଉଁ ଘଟଣା ଉପରେ ଆଲୋଚନା କରୁଥିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ଜାଡେଜା ସାମାନ୍ୟ ନିରାଶ ଥିବା ମନେ ହେଉଥିଲା। ଏହାପରେ ରବୀନ୍ଦ୍ର ଜାଡେଜା ନିଜ ଟ୍ୱିଟର ପେଜରେ ଏକ ପୋଷ୍ଟ କରିଛନ୍ତି, ଯାହା ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧୋନୀ-ଜାଡେଜାଙ୍କ ମଧ୍ୟରେ କିଛି ବିବାଦ ଆରମ୍ଭ ହୋଇଛି ବୋଲି ଆଲୋଚନା ଆରମ୍ଭ ହୋଇଛି। ଜାଡେଜା ଏହି ପୋଷ୍ଟରେ କର୍ମକୁ ନେଇ ଏକ ଟିପ୍ପଣୀ ଦେଇଛନ୍ତି। ସେ ଲେଖିଛନ୍ତି ଯେ ଆପଣଙ୍କୁ ଆପଣଙ୍କର କର୍ମର ଫଳ ଭୋଗିବାକୁ ପଡ଼ିବ। ଏବେ ନଚେତ୍ ବିଳମ୍ବରେ, କିନ୍ତୁ ଏହା ନିଶ୍ଚିତ। ତେବେ ଜାଡେଜାଙ୍କର ଏହି ଟ୍ୱିଟ୍ ଏବଂ ମ୍ୟାଚ୍ ପରର ସେହି ଦୃଶ୍ୟକୁ ଏବେ ଯୋଡ଼ିବା ଆରମ୍ଭ ହୋଇଯାଇଛି। ଏହି ଦୁଇଟି ଘଟଣା ଭିତରେ କିଛି ସମ୍ପର୍କ ରହିଥିବା ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ କଥା ଉଠୁଛି ଯେ ଜାଡେଜା ଏବଂ ମାହିଙ୍କ ଭିତରେ କିଛି ମନୋମାଳିନ୍ୟ ହୋଇଛି କି? ତେବେ ଜାଡେଜାଙ୍କ ଏହି ଟ୍ୱିଟ୍ କାହା ପାଇଁ, ସେ ନେଇ କୌଣସି ସୂଚନା ଦେଇନାହାନ୍ତି ଏହି ଷ୍ଟାର ଅଲରାଉଣ୍ଡର।